ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କହିବି? I Hope ସମସ୍ତେ ବହୁତ ଭଲ ଥିବେ ଆଉ ଫୁଲ୍ ମସ୍ତି କରୁଥିବେ, ନିଜ ଲାଇଫ୍ ଏନ୍ଜୟ କରୁଥିବେ। ଆଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖନ୍ତୁ। ତ ମୋ ଦେହ ବିଲକୁଲ ଭଲ ନାହିଁ, ମାନେ ଥଣ୍ଡା, ଛିଙ୍କ, ତଣ୍ଟି ବଥା, ଭଲ ଲାଗୁନି, ନିଦ ନିଦ ସବୁବେଳେ ଲାଗୁଛି ଖାଲି। ଆଉ ବୋଉ ବି ନାହିଁ, ମାମୁଁ ଘରକୁ ଯାଇଛି। ତ ସବୁ କାମ କରିବାକୁ ପଡ଼ୁଛି ମୋତେ। ବାପା ବି ହେଲ୍ପ କରୁଛନ୍ତି, ସେ ବି ହେଉଛି ଦୋକାନ ଯାଉଛନ୍ତି ନା। ତ ଆକ୍ଚୁଆଲି ଗୋଟେ ସେଥିପାଇଁ ମୁଁ ଆଜି ବ୍ଲଗ୍ କିଛି କରିପାରୁନି, ଟାଇମ୍ ନାହିଁ, ଦେହ ଭଲ ନାହିଁ, ଲେଟ୍ରେ ଉଠୁଛି, କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ଅଫିସ୍ ବି ଆଜି ଲେଟ୍ରେ ଆସିଲି। ତ ଆକ୍ଚୁଆଲି ଗୋଟେ କଥା ହେଲା, ମୋର କାଲି ମୋ ବେଷ୍ଟ ଫ୍ରେଣ୍ଡ ଜଣେ ସେ ଫୋନ୍ କରିଥିଲା। ସେ କହିଲା, ଆକ୍ଚୁଆଲି ସେ ଜାଣିଛି ନା ଆମ ଘରର ସିଚୁଏସନ୍, ଆମ ଘରେ ଏବେ କ'ଣ ହେଉଛି କ'ଣ ନାହିଁ, ଆମେ ଏବେ କେଉଁ ପ୍ରୋବ୍ଲେମ୍ ଦେଇ ଗତି କରୁଛୁ ଏତେ ଦିନ ହେଲାଣି। ଆଉ ମୁଁ ଏମିତି କ'ଣ ପାଇଁ, ମାନେ ମୁଁ ଗୋଟେ ଛୁଆ ଲାଇଫ୍ରେ କେବେ ଟେନସନ୍ ବୋଲି କିଛି ଜିନିଷ ନିଏନି। ଯଦି ଆଜି ଟେନସନ୍ ନେଇଥିବି, 2-3 ଘଣ୍ଟା ପରେ ମୁଁ ତାକୁ ସବୁଦିନ ପାଇଁ ବାଇ ବାଇ କହିଦିଏ, ଟାଟା କରିଦିଏ। ଆଉ ମୁଁ ଚାହେଁକି ମୁଁ ଟେନସନ୍ ଫ୍ରି ରହିବା ପାଇଁ, ମୋ ଫ୍ୟାମିଲିକୁ ବି ଟେନସନ୍ ଫ୍ରି ରଖିବା ପାଇଁ। କିନ୍ତୁ ହୁଏତ ଆମ କର୍ମର ଫଳ ଏଇଟା, ଆଜି ଯେଉଁଟା ଆଜି ଯେମିତିକା ସିଚୁଏସନ୍ ଆମ ଘରେ ଅଛି, ଯେଉଁଥିପାଇଁ ଆମ ଘର ପୁରା ମାନେ ତଳିତଳାନ୍ତ ବର୍ବାଦ ହେଇଯାଇଛି, ଯେଉଁଟା ମୁଁ କେବେ ବି ଏକ୍ସପ୍ଲେନ୍ କରିପାରିବିନି। ଆଉ ସେଥିପାଇଁ ଆଜି 3, 4, 5 ମାସ ହେବ ମୁଁ ମୋର ସବୁ ସ୍ୱପ୍ନ, ଖୁସି, ଆଶା, ଇଚ୍ଛା, ମୋ ପ୍ୟାସନ୍, ମୋ ଫ୍ୟାସନ୍କୁ ମୁଁ ସାକ୍ରିଫାଇସ୍ କରିଦେଇଛି। ଫିର୍ ବି ଯେହେତୁ ମୁଁ ୟୁଟ୍ୟୁବର୍ ତ ୟୁଟ୍ୟୁବ୍ କରୁଛି, ସେଥିପାଇଁ ମୋ ନିଜକୁ ସବୁବେଳେ ଅପଡ଼େଟ୍ ରଖିବା ପାଇଁ ପୁଣି ଥରେ ମୋ ଖୁସି ତ ନାହିଁ କି କିଛି ସ୍ୱପ୍ନ ନାହିଁ, ବାସ୍ ମୋ ପ୍ୟାସନ୍, ମୋ ଫ୍ୟାସନ୍କୁ ବଞ୍ଚେଇ ରଖିବାକୁ ଚାହୁଁଛି। ତ ସେଥିପାଇଁ କାଲି, କାହିଁକିନା ମୁଁ ଯେବେ ଯାଜପୁର ଛାଡ଼ିକି ଆସିଲି, ସେବେ ମୁଁ ମୋର ସବୁ ସ୍ୱପ୍ନ, ମୋ ଲକ୍ଷ୍ୟ, ମୋ ଖୁସି ମୁଁ ସବୁ ସେଇଠି ମାରିଦେଇକି ଆସିଛି। ମୁଁ ଜାଣିଛି ଏଗୁଡ଼ା ସବୁ ଆଉ କେବେ ବି ପୁରା ହେବନି, କି ମୁଁ ଯାହା ସବୁ ଭାବିଥିଲି ସେଗୁଡ଼ା ସବୁ କେବେ ବି ହେବନି। ତ ସେଥିପାଇଁ ଯେହେତୁ ୟୁଟ୍ୟୁବ୍ ଖୋଲିଛି ଆପଣମାନଙ୍କ ଖୁସି ପାଇଁ, ମନୋରଞ୍ଜନ ପାଇଁ, ଆଉ ମୋତେ ମୋ ପ୍ୟାସନ୍, ମୋ ଫ୍ୟାସନ୍କୁ ପୁଣି ବଞ୍ଚେଇବାକୁ ପଡ଼ୁଛି। ତ ସେଥିପାଇଁ ଆକ୍ଚୁଆଲି କାଲି ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, କଥା ହେଉଥିଲେ ଆଉ ତା ପାଖରେ ବହୁତ ବି କାନ୍ଦିଲି। ତାପରେ ସେ କହିଲା, ମିନି ଦେଖ, ଆଉ ଯଦି ତୁ ଲାଇଫ୍ର ତ ତୋର ତ ସବୁ ସ୍ୱପ୍ନ ଇଏ ହେଇଗଲା ମୁଁ ଜାଣିଛି, ଫିର୍ ବି ତୁ ଯଦି ୟୁଟ୍ୟୁବ୍ରେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛୁ, କିଛି କରିବା ପାଇଁ ଚାହୁଁଛୁ, କି ତୁ ଚାହୁଁ ୟୁଟ୍ୟୁବ୍ ତୋର ବହୁତ ଆଗକୁ ଯାଉ, ୟୁଟ୍ୟୁବ୍ରେ ଲୋକମାନେ ତୋତେ ପସନ୍ଦ କରନ୍ତୁ, ଲୋକମାନେ ତୋ ଭିଡ଼ିଓକୁ ଦେଖନ୍ତୁ, ତ ତୁ ନିଜକୁ ଚେଞ୍ଜ କର। ନିଜକୁ ଚେଞ୍ଜ କର ମାନେ ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ଡେଲି ଡେଲି ଭିଡ଼ିଓ ବନାନା, ସେ ଡ୍ରେସ୍ରେ ପୁଣି ହଳଦୀ ଲାଗିଛି ଆଉ ସେ ଡ୍ରେସ୍ ବହୁତ ପୁରୁଣା ଦେଖାହେଉଛି। ତୁ ନିଜେ ସକାଳୁ ଉଠିକି ମୁହଁ ଫୁଲା ଫୁଲା ଦେଖାହେଉଥିବ ଆଉ କଳା ଦେଖାହେଉଥିବ ଆଉ ଯାହା ପାରେ ତାହା ସେମିତି ଭିଡ଼ିଓ ବନାନା। ନିଜକୁ ଅପଡ଼େଟ୍ ରଖିବା ପାଇଁ ହେଲେ ନିଜକୁ ସେଇଭଳିଆ ମେଣ୍ଟେନ୍ କର, ଆଉ ତେବେ ଯାଇକି ଲୋକମାନେ ତୋ ଭିଡ଼ିଓ ଦେଖିବେ। ନହେଲେ ଲୋକମାନେ ଭିଡ଼ିଓ ଅନ୍ କଲା ମାତ୍ରେ ହିଁ ତୋ ମୁହଁ ଦେଖିକି ତାଙ୍କୁ ଇରିଟେଟ୍ ଲାଗିବ, ଭିଡ଼ିଓ ବନ୍ଦ କରିଦେବେ, କହିବେ ଏଇଟା କ'ଣ ଦେଖାହେଉଛି। ଆଗେ ଆଟ୍ରାକ୍ଟିଭ୍ ନିଜେ ବନ, ଯେମିତି ଲୋକ ତୋତେ ଦେଖିଲା ମାନେ ତୋ ଭିଡ଼ିଓକୁ ଦେଖିବେ। ଏଇଭଳିଆ କହିଲା। ନିଜର ଡ୍ରେସ୍ କୋଡ଼୍ ଚେଞ୍ଜ କର, ନିଜକୁ ଅପଡ଼େଟ୍ ରଖ, ନିଜର ମାନେ ମୁଣ୍ଡଠୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଅପଡ଼େଟ୍ ରଖ, ଲୋକେସନ୍ ଭଲ କର, ସେଇ ଗୋଟିଏ କାନ୍ଥ, ସେଇ ଗୋଟିଏ କାନ୍ଥ, ଆଉ ସବୁବେଳେ ନିଜକୁ ଅପଡ଼େଟ୍ ରଖିବୁ ଆଉ ନିଜର ଷ୍ଟାଇଲ୍ ମେଣ୍ଟେନ୍ କରିବୁ ୟୁଟ୍ୟୁବ୍ରେ। ମୁଁ କହିଲି, ତାପରେ ମୁଁ ଭାବିଲି, ହଁ, ତୁ ଯେଉଁଟା କହିଲୁ ସେଇଟା ଠିକ୍, ଆଉ ମୁଁ ତ ମୋ ନିଜକୁ ଚେଞ୍ଜ କରିପାରିବି ନା। ମୁଁ ଆକ୍ଚୁଆଲି ଆଉ ମିଛରେ କି କିମ୍ବା ଆଉ ଯେଉଁ ଫିଲ୍ଟର ବଗେରା ଗୋଟେ ମୁଁ ଆଉ ଗୋଟେ ଦେଖିବା ପାଇଁ ମୁଁ ଚାହୁଁନଥିଲି। ସେଥିପାଇଁ ଭାବୁଥିଲି ଏବେ ଯାହା ବି କରିବି ସତରେ କରିବି, ଯେଉଁଟା ନ୍ୟାଚୁରାଲ୍, ଯେଉଁଟା ରିଏଲ୍, ସେଇଟା ହିଁ କରିବି। ତ ଯଦି ତୁ କହୁଛୁ, ଫିର୍ ବି ମୁଁ ଟ୍ରାଏ କରିବି।
ୱାର୍କସପ୍ ଯାଇଛନ୍ତି। ତ ମୁଁ କହିଲି, ଯଦି ଲୋକମାନେ ମୋତେ ମେ ବି ତୁ ସତ କହିଲୁ, ମୋତେ ପସନ୍ଦ କରୁନାହାନ୍ତି ବୋଲି ଯଦି ମୋ ଭିଡ଼ିଓ ଭ୍ୟୁ ଯାଉନି, ସେୟାରିଂ ହେଉନି। ଦେଖନ୍ତୁ, ଆପଣମାନେ ଆମ ଘରର ପରିସ୍ଥିତି ଜାଣିନାହାନ୍ତି। ଆମେ ଏତେ ମାନେ ଏତେ ଅବସ୍ଥା ଆମର ଏବେ ଖରାପ, ଏତେ ପରିସ୍ଥିତି ଆମର ଖରାପ, ଯେଉଁଟାକି ମାନେ ଆମେ କେମିତି ଭାବିନଥିଲୁ ହେଲା। ତ ମଣିଷ ମରିବା ସଙ୍ଗେ ହିଁ ସମାନ ହେଲା। ତ ମଣିଷ ମରିଗଲେ ତ ସରିଗଲା, କିନ୍ତୁ ଆମର ଏମିତି ଗୋଟେ ପରିସ୍ଥିତି, ସେଇଟା ମୁଁ କେବେ ବି କହିବି, ତା ଟାଇମ୍ ଆସିଲେ ମୁଁ କହିବି। ଆଉ ଜଣଙ୍କର ସ୍ୱପ୍ନ, ଖାଲି ମୋ ସ୍ୱପ୍ନ ନୁହେଁ, ମୋ ବାପା ବୋଉଙ୍କର ସ୍ୱପ୍ନ, ତାଙ୍କ ଆଶା ଇଚ୍ଛା ସବୁକିଛି ଅଧୁରା ରହିଯାଇଛି। ତ ଆପଣମାନେ ଚାହିଁଲେ ମୋତେ ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ ବହୁତ ଆଗକୁ ନେଇଯିବେ। Thank you. Jay Jagannath.